ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଭାରତରେ କରୋନା ଭାଇରସ 37,336 ଆକ୍ରାନ୍ତ, 9950 ସୁସ୍ଥ ଓ 1228 ମୃତ। ମେ 2 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 37,336 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 9950 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1228 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 2, କରୋନା ଭାଇରସ ସଂକ୍ରମଣ ପୁଣି ଥରେ ବଢ଼ିଯିବାର ଆଶଙ୍କା ଥିବାରୁ ଦେଶମାନେ ସତର୍କତାର ସହ ଧୀରେ ଧୀରେ ଲକଡାଉନ କଟକଣା କୋହଳ କରିବା ଉଚିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବିଭାଗର ଶୀର୍ଷ ବିଶେଷଜ୍ଞ ଡକ୍ଟର ମାଇକ୍ ରିଆନ୍ ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସଂକ୍ରମଣର ଦ୍ରୁତ ବିସ୍ତାର ଉପରେ ନିରନ୍ତର ଦୃଷ୍ଟି ରଖି ଦେଶମାନେ ଲକଡାଉନ କଟକଣା କୋହଳ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ କଥା। ବିଶେଷ କରି ସନ୍ଦିଗ୍ଧ ସ୍ଥାନଗୁଡ଼ିକ ଉପରେ ଦୃଷ୍ଟି ରଖାଯିବା ଉଚିତ। ନମ୍ବର 3, ରାଉରକେଲାରେ ପହଞ୍ଚିଲେ ରାଜସ୍ଥାନର କୋଟାରେ ଫସିଥିବା 114 ଛାତ୍ରଛାତ୍ରୀ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜସ୍ଥାନର କୋଟା ଓ ମହାବୀର ନଗରରୁ ଗତ ଗୁରୁବାର ସକାଳ 10ଟା 40 ମିନିଟ୍ରେ ବାହାରିଥିବା 114 ଛାତ୍ରଛାତ୍ରୀ ଆଜି ସକାଳ ପ୍ରାୟ 8ଟାରେ ରାଉରକେଲାରେ ପହଞ୍ଚିଛନ୍ତି। ସେମାନେ କୋଟାର ଲ୍ୟାଣ୍ଡମାର୍କ ସିଟି ମହାବୀର ନଗରରୁ ଚାରୋଟି ବସ୍ରେ ବାହାରିଥିଲେ। ଦୁଇଟି ବସ୍କୁ ସେକ୍ଟର 13 ବିମାନ ବନ୍ଦର ଭିତରେ ରଖାଯାଇଛି। ଅନ୍ୟ ଦୁଇଟି ବସ୍ ପରେ ପହଞ୍ଚିବ ବୋଲି ଜଣାପଡ଼ିଛି। ମେଡିକାଲ ଟିମ୍ ଦ୍ୱାରା ପହଞ୍ଚିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି। ନମ୍ବର 4, ରାଜ୍ୟରେ ଲାଗି ରହିବ କାଳବୈଶାଖୀ। ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ସମ୍ଭାବନା। 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଲାଗି ରହିବ କାଳବୈଶାଖୀ। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ନମ୍ବର 5, 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ଅସମ୍ଭବ, ତେଲ ଖର୍ଚ୍ଚ ବାହାରିବନି, ବସ୍ ମାଲିକ ସଂଘ। କରୋନା ଭାଇରସ ପାଇଁ ଲାଗୁ ହୋଇଥିବା ଲକଡାଉନର ନୂତନ ଗାଇଡଲାଇନ ଅନୁସାରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ନେଇ ଗାଇଡଲାଇନ ଧାର୍ଯ୍ୟ ପ୍ରସଙ୍ଗରେ ରାଜ୍ୟ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ତୀବ୍ର ବିରୋଧ କରିଛନ୍ତି। ସେ କହିଛନ୍ତି, 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ଅସମ୍ଭବ। କାରଣ ଏତେ କମ୍ ଯାତ୍ରୀଙ୍କୁ ନେଇ ବସ୍ ଚଳାଇଲେ ବସ୍ର ତେଲ ଖର୍ଚ୍ଚ ମଧ୍ୟ ଉଠିବ ନାହିଁ। ସେ କହିଛନ୍ତି, ଆଜି ଅନ୍ୟ ମାଲିକ ସଂଘର ଆଲୋଚନା କରିବା ପରେ ଏ ବାବଦରେ ନିଷ୍ପତ୍ତି ନିଆଯିବ। ନମ୍ବର 6, ଯାଜପୁର ଜିଲ୍ଲାରୁ ପୁଣି ପାଞ୍ଚ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂକ୍ରମିତ ସଂଖ୍ୟା ହେଲା 154। ରାଜ୍ୟରେ ପୁଣି ପାଞ୍ଚ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ତିନି ଜଣ ପୁରୁଷ ଓ ଦୁଇ ମହିଳା ଥିବା ସୂଚନା ମିଳିଛି। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଘର ଯାଜପୁର ଜିଲ୍ଲାରେ ବୋଲି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରିଛି। ସମସ୍ତ ଆକ୍ରାନ୍ତ କୋଲକାତାରୁ ଫେରିଥିବା ସୂଚନା ମିଳିଛି। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 154ରେ ପହଞ୍ଚିଛି। ନମ୍ବର 7, କରୋନା ଲକଡାଉନ ପରେ ଦାଉ ସାଜିଲା ଝଡ଼ ବର୍ଷା। କୁଆପଥର ମାଡ଼, ପାଣି ଓ କାଦୁଅରେ ପରିବା ନଷ୍ଟ। କରୋନା ଲକଡାଉନ ଯୋଗୁଁ ପରିବା ଚାଷୀଙ୍କର ଯାହା କ୍ଷତି ସହିଥିଲା, ତାଠାରୁ ବେଶୀ କ୍ଷତି କଲା ଝଡ଼ ବର୍ଷା। ଏଥିପାଇଁ କନ୍ଧମାଳର ପରିବା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଦୀର୍ଘ ଦିନ ଧରି କରୋନା କଟକଣା ଲକଡାଉନ ଜାରି ରହିଛି। ଗାଡ଼ି ମଟର ଚଳାଚଳ କରିପାରୁନି। ବାଡ଼ି ଓ ବଗିଚାରେ ଉତ୍ପାଦିତ ପନିପରିବା ବିକ୍ରି ହୋଇପାରୁନାହିଁ। ନା ଚାଷୀ ହାଟ ବଜାରକୁ ଆସି ବିକ୍ରିବଟା କରିପାରୁଛି, ନା ବ୍ୟବସାୟୀ ଚାଷୀଙ୍କ ପାଖକୁ ଯାଇ କିଣିପାରୁଛି। ଏଥିଯୋଗୁଁ ପରିବା ବାଡ଼ି ଓ ବଗିଚାରେ ପଡ଼ି ରହିଛି। ଲକଡାଉନ କୋହଳ ହେବା ପରେ ପରିବା ସବୁ ବିକ୍ରିବଟା କରିବାକୁ ଚାଷୀ ଲକ୍ଷ୍ୟ ରଖିଥିଲା। ହେଲେ ଚାଷୀଙ୍କ ଏଭଳି ଆଶାକୁ ଧୂଳିସାତ କରି ଦେଇଛି ଅଦିନିଆ କାଳବୈଶାଖୀ ଝଡ଼ ବର୍ଷା। 2ରୁ 3 ଦିନ ଧରି ଏହାର ପ୍ରଭାବରେ କୁଆପଥର ମାଡ଼ରେ ପରିବା ସବୁ ପଚି ନଷ୍ଟ ହେଲା।
ନମ୍ବର 8, ରେଳବାଇ ଚଳାଇଥିବା ସ୍ୱତନ୍ତ୍ର ଟ୍ରେନ୍ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ତାଲାବନ୍ଦ ପାଇଁ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ଅନେକ ଶ୍ରମିକ। ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଆରମ୍ଭ ହେଲାଣି ପ୍ରକ୍ରିୟା। ଶ୍ରମିକଙ୍କ ପାଇଁ ରେଳବାଇ ଚଳାଇଥିବା ସ୍ୱତନ୍ତ୍ର ଟ୍ରେନ୍ରେ ଟିକେଟ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦେଶବ୍ୟାପୀ ଲକଡାଉନ ଫଳରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବସ୍ରେ ଫେରୁଥିବା ଶ୍ରମିକ କିମ୍ବା ଛାତ୍ରଛାତ୍ରୀ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଏପରିକି ଜଣ ପିଛା 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଟ୍ରେନ୍ ଯୋଗେ ଆସୁଥିବା ଶ୍ରମିକଙ୍କ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଥିବା ଜଣାପଡ଼ିଛି। ନମ୍ବର 9, ପାଟକୁରାରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ମାତ୍ର 5 ମିନିଟର ଝଡ଼ ତୋଫାନରେ ନଦୀରୁ ଆକାଶକୁ ଖମ୍ବ ଆକାରରେ ଉଠିଗଲା ପାଣି। ପ୍ରକୃତିର ଖେଳକୁ ମୋବାଇଲରେ କଏଦ କଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ କଜଳପାତିଆ ଗାଁରେ କାଳବୈଶାଖୀର ତାଣ୍ଡବ। ପ୍ରାୟ 5 ମିନିଟ୍ ଧରି ଚାଲିଥିବା ଝଡ଼ ତୋଫାନ, ତା ପୁଣି ନଦୀ ଭିତରେ। ଖୁବ୍ ଜୋରରେ ଚକ୍ରାକାରରେ ନଦୀ ଭିତରେ ଚାଲିଥିଲା ପବନ। ଏହା ସହିତ ଆକାଶକୁ ଏକ ଖମ୍ବ ଆକାରରେ ଉଠି ଚାଲିଥିଲା ପାଣି। ଦୂରକୁ ଏହା ଏକ ଲାଞ୍ଜ ସଦୃଶ ଲାଗୁଥିଲା, ସତେ ଯେମିତି ନଦୀର ପାଣି ଏହି ଲାଞ୍ଜ ଦେଇ ଆକାଶକୁ ଚାଲି ଯାଉଛି। ଏହି ଘୂର୍ଣ୍ଣିଝଡ଼ ନଦୀ ଓ ଲୁଣା ଜଙ୍ଗଲ ଭିତରେ ଘଟିଥିଲା ବୋଲି ଜଣାପଡ଼ିଛି। ନମ୍ବର 10, ସାରା ଦେଶରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବ ଭାରତୀୟ ସେନା। ଆସନ୍ତା ରବିବାର ଆକାଶରୁ ଡାକ୍ତରଖାନାଗୁଡ଼ିକ ଉପରେ ହେବ ଫୁଲ ବର୍ଷା। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସୂଚନା। ଦେଶର ସମସ୍ତ କରୋନା ଯୋଦ୍ଧାଙ୍କୁ ସେନା ଜଣାଇବ ସମ୍ମାନ। ଭାରତୀୟ ସେନା ଆସନ୍ତା 3 ତାରିଖ ରବିବାର ଦିନ ଦେଶର କରୋନା ଯୋଦ୍ଧାମାନଙ୍କୁ ନିଆରା ଢଙ୍ଗରେ ସମ୍ମାନ ଜଣାଇବାକୁ ନିଷ୍ପତ୍ତି ନେଇଛି। କରୋନା ବିରୋଧୀ ଲଢ଼େଇରେ ନିଜ ଜୀବନକୁ ବାଜି ଲଗାଇ ସାମିଲ ହୋଇଥିବା ଦେଶର ସମସ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ପୁଲିସ କର୍ମୀ, ଟ୍ରାଫିକ୍ ପୋଲିସ, ଗଣମାଧ୍ୟମ କର୍ମଚାରୀଙ୍କୁ ସମ୍ମାନ ଜଣାଇବ ଭାରତୀୟ ସେନାର ତିନି ବିଭାଗ।